ତ୍ରେତୟା ଯୁଗର କଥା। ଭଗବାନ ରାମ ରଘୁନାଥ ରାବଣକୁ ବିନାଶ କରି ସୃଷ୍ଟିରେ ଧର୍ମ ସଂସ୍ଥାପନ କରିବା ପାଇଁ ମର୍ତ୍ତ୍ୟ ଆଗମନ କରିଥିଲେ, ଯେଉଁଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଏ ଦିନ ଦୁନିଆ ଭଗବାନ ଆଖ୍ୟା ଦେଇକି ପୂଜା କରୁଛି। ଭରଣ ପୋଷଣାଧାର ଶରଣ୍ୟମ ସର୍ବବ୍ୟାପକ କାରୁଣ୍ୟ ସଦ୍ଗୁଣୈ ପୂର୍ଣ୍ଣୈ ରାମସ୍ତୁ ଭଗବାନ ସ୍ୱୟଂ। ପ୍ରଭୁ ଭଗବାନ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ। ଆଉ ସୀତା ଠାକୁରାଣୀ ପରମା ଲକ୍ଷ୍ମୀ। ସୀତା ଲକ୍ଷ୍ମୀ ହେଲେ କେମିତି ଆଜ୍ଞା? ସୁନ୍ଦର କଥାଟିଏ। ଯେତେବେଳେ ବୈକୁଣ୍ଠପୁରରେ ଜୟ ବିଜୟ ବୈକୁଣ୍ଠର ଦ୍ୱାରପାଳ ଲକ୍ଷ୍ମୀଙ୍କ ଦ୍ୱାରା ହେଲେ ଅଭିଶପ୍ତ, ରାକ୍ଷସ ଯୋନିରେ ଜନ୍ମ ନେଇ ଧରାବତରଣ କରିବା ପାଇଁ ଜୟ ବିଜୟ ଯାଇ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ ଗୁହାରି କଲେ। କହିଲେ, ପ୍ରଭୁ, ମା ସାନ୍ତାଣୀ ଆମକୁ ବିନା ଅପରାଧରେ ଅଭିଶାପ ଦେଇଛନ୍ତି ରାକ୍ଷସ ଯୋନିରେ ଜନ୍ମ ହେବା ପାଇଁ। କୁହନ୍ତୁ ନା, ଆମର କ'ଣ ଦୋଷ? ବିନା ଅପରାଧରେ ଆମେ କାହିଁକି ଅଭିଶାପ ଭୋଗିବୁ? ପ୍ରଭୁ ବିଷ୍ଣୁ ହସି ହସିକି କହିଲେ, ଏ ଜୟ ବିଜୟ, ଆରେ ଶୁଣ, ଲକ୍ଷ୍ମୀ ତମକୁ ଅଭିଶାପ ଦେଇଛନ୍ତି ଟି, ଠିକ ଅଛି, ତୁମେ ରାକ୍ଷସ ହେଲେ ଲକ୍ଷ୍ମୀ ନିଜେ ମାନବୀ ରୂପ ଧାରଣ କରି ଧରାପୃଷ୍ଠକୁ ଯିବେ ଏବଂ ବଣରୁ ତାଙ୍କୁ ଚୋରି କରି ନେଇ ପରାଭବ ଦେବ। ଯାଅ। ଆଜ୍ଞା, ଆସିଲେ ମା ଲକ୍ଷ୍ମୀ ଠାକୁରାଣୀ ସୀତା ରୂପରେ। ସେଦିନ ରାମ ରାବଣ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ। ସମସ୍ତଙ୍କୁ ହରେଇ ରାବଣ ଏକାକୀ ହେଇଯାଇଛି, ନିଃସହାୟ ହେଇପଡ଼ିଛି। ସମସ୍ତ ସେନାପତି ଅକ୍ଷୟ କୁମାର, କୁମ୍ଭକର୍ଣ୍ଣ ଇତ୍ୟାଦି ମଲେଣି। କ'ଣ କରିବ ଚିନ୍ତାଗ୍ରସ୍ତ ହେଇ ରାବଣ ବସିଛି। ମୁଁ କ'ଣ ପ୍ରଭୁ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିପାରିବିନି? ମୁଁ ରାବଣ ତ୍ରିଭୁବନ ବିଜୟୀ ବୀର, ମୋ ଯଶ କୀର୍ତ୍ତିରେ କ'ଣ କଳଙ୍କ ଲାଗିଯିବ? ଠିକ୍ ଏହି ସମୟରେ ପୁତ୍ର ଇନ୍ଦ୍ରଜିତ ଆସି ଉପସ୍ଥିତ ହେଇ ହାତ ଯୋଡ଼ିଲା। କହିଲା, ପିତୃଦେବ, କାହିଁକି ଚିନ୍ତା କରୁଛନ୍ତି? ମୁଁ ପରା ଅଛି। ମୁଁ ଥାଉଁ ଥାଉଁ ଆପଣ ପୁଣି ଚିନ୍ତା କରିବେ? ଛାର ମାନବ ରାମ ଲକ୍ଷ୍ମଣଙ୍କ ପାଖରୁ ଯୁଦ୍ଧ ପାଇଁ ଗୋଟେ ଆପଣ ଚିନ୍ତା କରୁଛନ୍ତି? କିଛି ଚିନ୍ତା କରନ୍ତୁନି। ଆସନ୍ତାକାଲି ଯୁଦ୍ଧରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ବିଜୟ ଟୀକା ପିନ୍ଧେଇବି। ରାବଣ କହିଲା, ଆରେ ଇନ୍ଦ୍ରଜିତ, ତୁ ଏମିତି କ'ଣ କହୁଛୁ? କ'ଣ ଏମିତି ତୋ ପାଖରେ ଅମୋଘ ଶକ୍ତି ଅଛି କି, ଅସ୍ତ୍ର ଅଛି କି? ଆରେ କୁମ୍ଭକର୍ଣ୍ଣ ମଲାଣି, ଅକ୍ଷୟ କୁମାର ମଲାଣି, କେତେ କେତେ ରଥୀ ମହାରଥୀ ମାନେ ଜୀବନ ଦେଲେଣି, ତୁ କାହିଁକି ମନ ବଳଉଛୁ ରେ ଯୁଦ୍ଧ କରିବା ପାଇଁ? ଇନ୍ଦ୍ରଜିତ ହାତ ଯୋଡ଼ିଲା, କହିଲା, ବାପା, ମଲେଣି ଅନେକ ବୀର ହେବାରୁ ସମର, ତଥାପି ବିଜୟ ନିଶ୍ଚୟ ହେବ ହେ ଆମ୍ଭର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାବଣ କହିଲା, କେମିତି ଯୁଦ୍ଧରେ ବିଜୟ କରିବୁ, କ'ଣ ଉପାୟ ଚିନ୍ତା କରୁଛୁ, ଟିକେ ମତେ କହିଲୁ ଦେଖିବା। ଇନ୍ଦ୍ରଜିତ କହିଲା, ନିର୍ବିଘ୍ନେ କରିବି ଯଜ୍ଞ ନିକୁମ୍ଭିଲା ବନେ, କେହି ହେବେ ନାହିଁ ମାୟା ଯୁଦ୍ଧର ସମାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଇନ୍ଦ୍ରଜିତ କହିଲା, ପିତା ଶୁଣ, ମୁଁ ଗୋଟିଏ ସୁନ୍ଦର ଉପାୟ ସ୍ଥିର କରିଛି। ନା କ'ଣ? ନିକୁମ୍ଭିଲା ହେଉଛନ୍ତି ଆମର କୂଳଦେବୀ, ଆଉ ସେ ଦେବୀଙ୍କର ଆଶୀର୍ବାଦ ଥରେ ପ୍ରାପ୍ତ ହେଇଗଲେ ନା ଏ ସଂସାରରେ ମୋତେ କେହି ବି ଜୟ କରିପାରିବେ ନାହିଁ। ଆସନ୍ତାକାଲି ମୁଁ ନିକୁମ୍ଭିଲା ବଟମୂଳରେ ମା ନିକୁମ୍ଭିଲାଙ୍କର ଯଜ୍ଞ ଆୟୋଜନ କରିବି। ଆଉ ଥରେ ଯଦି ବିନା ବାଧାରେ ମୁଁ ସେ ନିକୁମ୍ଭିଲା ଯଜ୍ଞଙ୍କୁ ନିର୍ବିଘ୍ନରେ ସମାପ୍ତ କରିଦେଇ ପାରିଲି, ହେ ପିତା, ଏ ସଂସାରରେ ମୁଁ ହେବି ଦୁର୍ଜୟ ଅପରାଜୟ, କେହି ମୋତେ ପରାସ୍ତ କରିପାରିବେ ନାହିଁ।
ରାବଣ କହିଲା, ହଁ ଠିକ କଥା, ଏଇଟା ଠିକ ଯେ, ହେଲେ ନିର୍ବିଘ୍ନରେ ତୁ କେମିତି ଯଜ୍ଞ କରିବୁ? ଏ ଯଜ୍ଞ ସମ୍ବାଦ ଯଦି ରାମ ଲକ୍ଷ୍ମଣ ଜାଣିବେ, ତତେ କ'ଣ ଯଜ୍ଞ କରାଇବାକୁ ସୁଯୋଗ ଦେବେ? କେବେ ବି ସେ ସୁଯୋଗ ଦେବେନି। ଆଉ ଏଥିପାଇଁ ତୁ କ'ଣ ଉପାୟ ଚିନ୍ତା କରିଛୁ? ଇନ୍ଦ୍ରଜିତ ହସିଲା, କହିଲା, ସେଥିପାଇଁ ମଧ୍ୟ ମୁଁ ବାଟ ତିଆରି କରିଛି ମ। ନା କ'ଣ ବାଟଟା କହୁନୁ ଟିକେ ଶୁଣେ। ଇନ୍ଦ୍ରଜିତ କହୁଛି ରାବଣକୁ, ମୁଁ ମାୟାରେ ସୀତାଙ୍କର ଅବିକଳ ମାୟା ସୀତାଟିଏ ନିର୍ମାଣ କରିବି ଏବଂ ଯେଉଁ ମାୟା ସୀତାକୁ ହତ୍ୟା କରି ମୁଁ ରାମ ଲକ୍ଷ୍ମଣଙ୍କ ନିକଟକୁ ଦେଖେଇବି। ଆଉ ସୀତା ମରିବା କଥା ଜାଣିଲା ପରେ ରାମ ଲକ୍ଷ୍ମଣ ଆଉ ଯୁଦ୍ଧ କରିବେ? ଇଏ ସମସ୍ତେ କିଏ କୁଆଡ଼େ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଯିବେ। ପିତା, ଦେଖିବେ ଏ ଯୁଦ୍ଧ ଆସନ୍ତାକାଲି ସମାପ୍ତ ହେବ।